ମା ଶ୍ରୀ ଅରବିନ୍ଦ। ଏହି ଶ୍ରୀ ଅରବିନ୍ଦ ପାଠଚକ୍ରରେ ଅନଲାଇନ ମାଧ୍ୟମରେ ଯୋଗଦାନ କରିଥିବା ଭାଇ ବାପାମାନଙ୍କୁ ନମସ୍କାର। ଆଜିର ଆଲୋଚ୍ୟ ବିଷୟ ବ୍ୟକ୍ତି ଓ ବ୍ୟକ୍ତିତ୍ଵ। ବ୍ୟକ୍ତି ଓ ବ୍ୟକ୍ତିତ୍ଵ ପ୍ରସଙ୍ଗରେ ଆଲୋଚନା କରିବା ନିମନ୍ତେ ଭୁବନେଶ୍ୱରର ଯଦୁନନ୍ଦନ ଭାଇ, ଯଦୁନନ୍ଦନ ସାମଲଙ୍କୁ ମୁଁ ଅନୁରୋଧ କରୁଛି। ଯଦୁନନ୍ଦନ ଭାଇ ତାଙ୍କର ବକ୍ତବ୍ୟ ପ୍ରଦାନ କରନ୍ତୁ।
ସତ ବିରୋଧ ସତ୍ତ୍ୱେ, ନିଦ୍ରିତ ପୃଥିବୀର ଅସ୍ୱୀକୃତି ସତ୍ତ୍ୱେ, ଜଡ଼ ଜଙ୍ଗମର ଅନାଗ୍ରହ ସତ୍ତ୍ୱେ, ଅଜ୍ଞତାର ସପ୍ତ ଆବରଣ ଅନ୍ତରାଳରେ ଶିହରିତ ଚେତନାର ଆବାହନକୁ ଅଙ୍ଗୀକାର କରି ଯେ ଧରାପୃଷ୍ଠକୁ ଅବତରଣ କରି ଆସନ୍ତି ଏବଂ ଏହି ପୃଥିବୀକୁ ଜଡ଼ତାରୁ ମୁକ୍ତ କରି ଚୈତନ୍ୟମୟ କରିବା ପାଇଁ ସଂକଳ୍ପ କରନ୍ତି, ସ୍ୱୟଂ ସଂଗ୍ରାମ କରି ସଂଘର୍ଷ କରି କ୍ଷତବିକ୍ଷତ ହୁଅନ୍ତି, ସେହି ଯୋଗୀ ପୁରୁଷ, ଯୁଗ ପୁରୁଷ, ଯୁଗାନ୍ତକାରୀ ପୁରୁଷ ଶ୍ରୀ ଅରବିନ୍ଦଙ୍କୁ ଆଜିର ଏ ନିରବିତ ମୁହୂର୍ତ୍ତରେ ପ୍ରଥମ ପ୍ରଣାମ। ଯେଉଁ ସ୍ନେହମୟୀ ଜନନୀ, ଭାଗବତୀ ପରମା ଜନନୀ ଶ୍ରୀ ଅରବିନ୍ଦଙ୍କର ଅଭୂତପୂର୍ବ ସଂକଳ୍ପିତ ଯୋଜନାକୁ ରୂପ ପ୍ରଦାନ କରନ୍ତି, ସେହି ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀଙ୍କୁ ଆଜିର ଏ ନିରବିତ ମୁହୂର୍ତ୍ତର ପ୍ରଥମ ପ୍ରଣାମ। ବନ୍ଦେ ମାତରମ୍। ଶୁଭରାତ୍ରି। ଏହି ଶୁଭରାତ୍ରିର ନୀରବ ନିସ୍ତବ୍ଧ ବେଳାରେ ଦୂର ଦୂରାନ୍ତରେ ଉପସ୍ଥିତ ରହିଥିବା ମାଙ୍କୁ ଭଲ ପାଉଥିବା ମାତୃ ସନ୍ତାନ ଅପା ଭାଇମାନଙ୍କୁ ମୋର ଆନ୍ତରିକ ଅଭିନନ୍ଦନ ଓ ନମସ୍କାର। ଆମେ ପୃଥିବୀର ଏକ ଅନନ୍ୟ ମୁହୂର୍ତ୍ତରେ ବାସ କରୁଛୁ, ଯେଉଁ ମୁହୂର୍ତ୍ତରେ କି ମଣିଷ ଭିତରର ଚେତନା ଉଛୁଳି ପଡ଼ିବ କିମ୍ବା ମଣିଷ ରସାତଳଗାମୀ ହେବ। ଏଇଭଳି ଏକ ସନ୍ଧିକ୍ଷଣରେ ଆମେ ସମସ୍ତେ ବାସ କରୁଛୁ। ଯେତେବେଳେ ନୂତନ ଚେତନା ଉଦ୍ବେଳିତ ହେଇକିରି ମଣିଷ ଭିତରୁ ଉଛୁଳି ପଡ଼ିବ, ସେତେବେଳେ ମଣିଷର ନୂତନ ଜନ୍ମ ହବ। ଏଇ ନବଜନ୍ମର ସୃଷ୍ଟି କାଳରେ ଆମେ ଅତ୍ୟନ୍ତ ଭାଗ୍ୟବାନ। ମା କହୁଛନ୍ତି, ତୁମେମାନେ ଏଇ ପୃଥିବୀରେ ଅଛ ଏବଂ ଏ ପୃଥିବୀର ନବଜନ୍ମକୁ ତୁମେ ସାକ୍ଷାତ କରିବ। ଯଦି ସେହି ଚେତନାକୁ ମୁଁ ଅଙ୍ଗୀକାର ନ କରେ, ବିଶ୍ୱାସ ନ କରେ, ତାହେଲେ ଯଦି ମୋର ଏଇ ପୃଥିବୀରେ ରହିବାର ଆବଶ୍ୟକତା ନଥିବ, ତାହେଲେ ମୋତେ ଏ ପୃଥିବୀରୁ ବହିଷ୍କାର କରିଦିଆଯାଇପାରେ। ଏଇଭଳି ଏକ ଗହନ ମୁହୂର୍ତ୍ତରେ ଆମେ ସମସ୍ତେ ବାସ କରୁଛୁ। ତେଣୁ ଏଠି ମଣିଷଟି କେମିତି ବଞ୍ଚିବ ତାହା ହିଁ ହେଉଛି ବଡ଼ କଥା। ମଣିଷ କେମିତି ଜନ୍ମ ନେବ ସେଇଟା ବଡ଼ କଥା ନୁହଁ, ମଣିଷ କେମିତି ବଞ୍ଚିବ। ଆମେ ସମସ୍ତେ ଜଣେ ଜଣେ ମଣିଷ ନାମଧାରୀ ଜୀବ, ମଣିଷ ରୂପ ଧରିଛୁ, ମଣିଷର ଆକୃତି ଧରିଛୁ, ତେଣୁ ସେଥିପାଇଁ ଆମକୁ ମଣିଷ କୁହାଯାଉଛି। କିନ୍ତୁ ମଣିଷର ଆକୃତି ଦେଖିକିରି ଯଥାର୍ଥ ମଣିଷଟି ଆମେ ଠାବ କରିପାରିବା କି? ନା, ପାରିବା ନାହିଁ। ତେଣୁ ଆମକୁ ମଣିଷର ଭିତରକୁ ଯିବାକୁ ପଡ଼ିବ, ତା ଅଭ୍ୟନ୍ତରରେ ଥିବା ମଣିଷଟିକୁ ଖୋଜିବାକୁ ପଡ଼ିବ। ସେଇ ମଣିଷଟିର ଯଥାର୍ଥତା ଉପରେ ତାର ମଣିଷ ହେବାର ଯୋଗ୍ୟତା ନିର୍ଭର କରୁଛି। ନହେଲେ ସାଧାରଣ ଭାବରେ ଆମ ସମସ୍ତଙ୍କୁ ମଣିଷ କୁହାଯାଇପାରେ, ବ୍ୟକ୍ତି କୁହାଯାଇପାରେ, କିନ୍ତୁ ବ୍ୟକ୍ତିର ଅଭ୍ୟନ୍ତରରେ ଯେଉଁ ଏକ ନିଆରା ବ୍ୟକ୍ତି ରହିଛି, ତାରି ଅନୁପାତରେ ମଣିଷର ମୂଲ୍ୟାଙ୍କନ ହେବ, ବ୍ୟକ୍ତିର ମୂଲ୍ୟାଙ୍କନ ହେବ। ତେଣୁ ଆଜି ଆମେ ସେଇ ବିଷୟରେ କିଛି ଆଲୋଚନା କରିବାକୁ ବସିଛେ। ପୂର୍ଣ୍ଣ ଯୋଗରେ ପୁରାତନ ଯୁଗ ଭଳି କୌଣସି ଧାର୍ମିକ କଥାବାର୍ତ୍ତା ହୁଏ ନାହିଁ। ଧର୍ମ ଯଦିଓ ପୂର୍ଣ୍ଣ ଯୁଗରେ ରହିଛି, ଧର୍ମ ବିଷୟରେ ଆଲୋଚନା ହୁଏ, କିନ୍ତୁ ବେଶୀ ଆଲୋଚନା ହୁଏ ଜୀବନ ବିଷୟରେ, ଜଗତ ବିଷୟରେ, ଜଗତର ଅଧୀଶ୍ୱରଙ୍କ ବିଷୟରେ। ଏବଂ ଏ ତିନୋଟି ବିଷୟରେ ଆଲୋଚନା ହେଲା ବେଳେ ପ୍ରତ୍ୟେକ ପ୍ରତ୍ୟେକଙ୍କ ସହିତ ଯୋଡ଼ି ହେଇକି ରହିଥାନ୍ତି, କେହି ଅଲଗା ହେଇକି ନଥାନ୍ତି। କିନ୍ତୁ ପୁରାତନ ଯୁଗ ସେ ଯୋଡ଼ିବା କଥାଟାକୁ ପାଶୋରି ଦିଏ, ଅନ୍ୟମାନଙ୍କୁ ଅଲଗା କରି ରଖେ। ତେଣୁ ଆସନ୍ତୁ, ଆଜିର ଯୋଉ ବିଷୟବସ୍ତୁଟି ନିଆଯାଇଛି ବ୍ୟକ୍ତି ଓ ବ୍ୟକ୍ତିତ୍ଵ, ତାହା ଉପରେ ଆମେ କିଛି ଆଲୋକପାତ କରିବା। ବ୍ୟକ୍ତି ବହିରଙ୍ଗ, ବ୍ୟକ୍ତିତ୍ଵ ଅନ୍ତରଙ୍ଗ। ବ୍ୟକ୍ତି ମଣିଷ ଆକୃତି ବିଶିଷ୍ଟ ଏକ ପ୍ରାଣୀ, ବ୍ୟକ୍ତିତ୍ଵ ମଣିଷ ପଣିଆ। ଯେ ଯାଏ ମଣିଷର ଯଥାର୍ଥ ମଣିଷ ପଣିଆ ଗଠିତ ନ ହୋଇଛି, ସେ ଯାଏ ସେ ଚିନ୍ତାଶୀଳ, ବାକ୍ୟଶୀଳ ଏକ ପଶୁ ବ୍ୟତୀତ ଅନ୍ୟ କିଛି ନୁହେଁ। ବା ଯଥାର୍ଥ ବ୍ୟକ୍ତିତ୍ୱ ବା ଟ୍ରୁ ଇଣ୍ଡିଭିଜୁଆଲିଟି ବିଷୟରେ କହିଛନ୍ତି, "First one must become a conscious, well knit, individualized being who exists in himself, by himself, independently of all his surroundings, who can hear anything, read anything, act anything without changing. He receives from outside only what he wants to receive. He automatically refuses all that is not in conformity with his plan, and nothing can imprint on him unless he agrees to receive the imprint. Then one begins to become an individuality. When one is an individuality, one can make an offering of it." The Mother. ସର୍ବପ୍ରଥମେ ଜଣେ ନିଶ୍ଚିତ ରୂପେ ଏକ ସଚେତନ, ସୁନ୍ଦର ଭାବେ ବୁଣା ଯାଇଥିବା ଏକ ବସ୍ତ୍ର ଭଳି ଏକକ ବ୍ୟକ୍ତିତ୍ୱ ବିଶିଷ୍ଟ ବ୍ୟକ୍ତିସତ୍ତା ହୋଇଥିବ, ଯେ ଆପଣା ମଧ୍ୟରେ, ଆପଣା ଦ୍ୱାରା ସବୁ ପରିସ୍ଥିତି ତଥା ପରିବେଶରେ ସ୍ୱତନ୍ତ୍ର ହୋଇ ବଞ୍ଚେ, ଯେ ଯେକୌଣସି ବିଷୟ ଶୁଣିପାରେ, ଯେକୌଣସି ବିଷୟ ପଢ଼ିପାରେ, ଯେକୌଣସି କର୍ମ କରିପାରେ, କିନ୍ତୁ କାହା ଦ୍ୱାରା ପ୍ରଭାବିତ ହୁଏ ନାହିଁ କିମ୍ବା ବଦଳି ଯାଏ ନାହିଁ। ସେ ଯାହା ବାହାରୁ ଗ୍ରହଣ କରିବାକୁ ଚାହେଁ, ତାହା ହିଁ କେବଳ ଗ୍ରହଣ କରେ ଏବଂ ଯାହା ତ୍ୟାଗ କରିବାକୁ ହୁଏ, ସ୍ୱତଃ ସ୍ଫୂର୍ତ୍ତ ଭାବରେ ସେ ତାହା ତ୍ୟାଗ କରେ। କୌଣସି ବାହାର ଛାପ ତା ଉପରେ ପଡ଼େ ନାହିଁ, ଯେବେ ସେ ଚାହେଁ ନା। ତାପରେ ଯାଇ ଜଣେ ବ୍ୟକ୍ତିତ୍ୱ ସମ୍ପନ୍ନ ମଣିଷ ଭାବେ ସେ ଠିଆ ହୁଏ। ଯେତେବେଳେ ଜଣେ ଯଥାର୍ଥ ବ୍ୟକ୍ତିତ୍ୱ ହାସଲ କରେ, ଭଗବାନଙ୍କ ପାଖରେ ତାକୁ ସେ ସମର୍ପଣ କରିପାରେ। ଏହା ହେଉଛି ମାଙ୍କ ବକ୍ତବ୍ୟ। ଆମେ ବର୍ତ୍ତମାନ ବ୍ୟକ୍ତିତ୍ୱ ସମ୍ବନ୍ଧରେ କିଛି ଅଧ୍ୟୟନ କରିବା। ସମାଜ ସମାଜ ମଧ୍ୟରେ କେତେ ଫରକ, ଅନ୍ଦାଜ ଓ ଚାହାଣୀ, ଢଙ୍ଗ ଢାଙ୍ଗ ମଧ୍ୟରେ ଏବଂ ମଣିଷମାନଙ୍କର ନୈତିକତା ସମ୍ବଳିତ ନୀତିମୟ ଜୀବନ ଯାପନ। ନୀତି ଶାସ୍ତ୍ରମାନେ କେତେକ କାର୍ଯ୍ୟକୁ ଗ୍ରହଣୀୟ କହିଥିଲା ବେଳେ କେତେକଙ୍କୁ ଗର୍ହିତ ବୋଲି କହିଥାନ୍ତି। ନୀତି ଗୁଡ଼ିକୁ ମାନି ଆମର ଏହି ମନୁଷ୍ୟ ପ୍ରାଣୀମାନେ ଦେବତାମାନଙ୍କର ମଧ୍ୟ ପ୍ରିୟ ହୁଅନ୍ତି ବୋଲି ଆମ ମୁନି ଋଷିମାନେ ମଧ୍ୟ କେତେ ବାଗରେ କହିଯାଇଛନ୍ତି। ନୀତିରେ ରହିଥିବା ମଣିଷ ତେଣୁ ନ୍ୟାୟତଃ ଉତ୍ତମ ମଣିଷ ଏବଂ ସେଇ ଉତ୍ତମ ମଣିଷଟି ହେଉଛି ଉତ୍ତମ ବ୍ୟକ୍ତି। କିନ୍ତୁ ବଡ଼ ଆଗ୍ରହର କଥା ଯେ କାଳକ୍ରମେ ସେହି ନୀତି ଗୁଡ଼ିକ, ନିର୍ଣ୍ଣୟ ଗୁଡ଼ିକ ବଦଳି ଯାଉଛି। ସେ କାଳରେ ନୀତିବାଦୀମାନେ ବର୍ଣ୍ଣ ଅନୁସାରେ ଅଲଗା ଅଲଗା ସଂଜ୍ଞା ପ୍ରଦାନ କରିଛନ୍ତି। ରାଜା ପାଇଁ ଅଲଗା ନିୟମ, ରାଜା ପାଇଁ ଅଲଗା ସ୍ଥାନ। ସେହି ଅନୁସାରେ ରାଜା ଏକ ଖାସ ବ୍ୟକ୍ତିତ୍ୱ। ସେହି ଅନୁସାରେ କ୍ଷତ୍ରିୟ ପାଇଁ କ୍ଷତ୍ରିୟ ବ୍ୟକ୍ତିତ୍ୱ, ବ୍ରାହ୍ମଣ ପାଇଁ ବ୍ରାହ୍ମଣ ବ୍ୟକ୍ତିତ୍ୱ, ବୈଶ୍ୟ ଓ ଶୂଦ୍ରମାନଙ୍କ ପାଇଁ ଅଲଗା ଅଲଗା ବ୍ୟକ୍ତିତ୍ୱ। ଉତ୍ତମ ବ୍ୟକ୍ତିତ୍ୱର ସଂଜ୍ଞା ବ୍ରାହ୍ମଣ ହିଁ ନିର୍ଦ୍ଧାରଣ କରୁଥିଲା, କାରଣ ବ୍ରାହ୍ମଣମାନେ ଜ୍ଞାନୀ ଥିଲେ ଓ ଅନ୍ୟ ତିନି ବର୍ଗ ସେହିଗୁଡ଼ିକର ବାଡ଼ଟି ଭିତରେ ରହିଲେ ଯାଇ ଜଣେ ଉତ୍ତମ ବ୍ୟକ୍ତି ବୋଲି ବିବେଚିତ ହେଉଥିଲା। ଗୁଣ ଓ କର୍ମ ଅନୁସାରେ ଜାତି ବା ବର୍ଗ ନିର୍ଦ୍ଧାରିତ ହେଉଥିଲେ। ଏହି ଶାସ୍ତ୍ରବାଣୀ ଆମ ବିଦ୍ୟାଳୟମାନଙ୍କରେ ପରିପୂର୍ଣ୍ଣ ପରିପାଟିରେ ଅଳ୍ପ ବହୁତ ଆଦୃତ ହୋଇ ଆସୁଛି। ଉପରେ ଥିବା ଉଚ୍ଚତମ ମାନେ ସ୍ଥିର କରିଦେଇଥିବା ବିଧାନଟି ଅନୁସାରେ ସ୍ତର ଅନୁସାରେ ତୁମର ବା ମୋର ବ୍ୟକ୍ତିତ୍ୱ। ତେଣୁ ବେତନ ଅନୁସାରେ, କ୍ଷମତା ଅନୁସାରେ, ଯେଝା ଦେହରେ ପିନ୍ଧିଥିବା ପୋଷାକ ଅନୁସାରେ ଯେଝାର ବ୍ୟକ୍ତିତ୍ୱ। ଏଭଳି ଭାବେ ମଧ୍ୟ ବ୍ୟକ୍ତିତ୍ୱର କଳ୍ପନା କରାଯାଉଛି। ବେଶ ସହଜ ନୁହଁ କି? ତେଣୁ ବ୍ୟକ୍ତିତ୍ୱକୁ ଅଲଗା ଅଲଗା କରି ଅଧ୍ୟୟନ କରିବାର ପ୍ରୟୋଜନ ରହିଲା କେଉଁଠି? ନେତାମାନେ ସବୁ କହୁଛନ୍ତି ଏବଂ ତା ପଛରେ ଭଗବାନଙ୍କର ସମର୍ଥନ ଅଛି ବୋଲି ସେମାନେ ମଧ୍ୟ ବିଶ୍ୱାସର ସହିତ ବି କହୁଛନ୍ତି। ବ୍ୟକ୍ତିତ୍ୱର ଅଧ୍ୟୟନ ସବୁ ଅନୁସାରେ ଆରମ୍ଭ ଓ ଅନୁମାନରେ ଶେଷ। ସମାଜ ନୈତିକତାର କ୍ଷେତ୍ରରେ କେତେ ଫରକ ସତେ। ବିଭିନ୍ନ ସମାଜରେ, ବିଭିନ୍ନ ଚଳଣିରେ, ବିଭିନ୍ନ ସମ୍ପ୍ରଦାୟରେ ନୀତି ସବୁ ଭିନ୍ନ ଭିନ୍ନ। ବ୍ୟକ୍ତିତ୍ୱ କ୍ଷେତ୍ରରେ ମଧ୍ୟ ସେଇଭଳି ତଫାତ୍। ବ୍ରାହ୍ମଣର ବ୍ୟକ୍ତିତ୍ୱ କ୍ଷତ୍ରିୟର ବ୍ୟକ୍ତିତ୍ୱ ଠାରୁ ଅଲଗା, ବୈଶ୍ୟ ଓ ଶୂଦ୍ରର ବ୍ୟକ୍ତିତ୍ୱ ପରସ୍ପର ଠାରୁ ଅଲଗା। ଯେତେ ଧର୍ମ ସେମାନଙ୍କ ମଧ୍ୟରେ ବ୍ୟକ୍ତିତ୍ୱ ଅଲଗା, ଯେତେ ମତ ସେମାନଙ୍କ ଭିତରେ ବ୍ୟକ୍ତିତ୍ୱ ଅଲଗା, ଯେତେ ପଥ ସେମାନଙ୍କ ଭିତରେ ମଧ୍ୟ ବ୍ୟକ୍ତିତ୍ୱ ଅଲଗା। ତେଣୁ ସ୍ଥୂଳ ଭାବରେ ମନୁଷ୍ୟମାନଙ୍କର କେତେକ ଦେହସଜ୍ଜାର ଲକ୍ଷଣକୁ ଦେଖି ପାରମ୍ପରିକ ସମାଜମାନଙ୍କରେ ଉତ୍ତମ ଓ ଅନୁତ୍ତମ, ଭଲ ଓ ମନ୍ଦ ଗୁଡ଼ିକ ବିଷୟରେ ମଧ୍ୟ ବିଚାର କରାଯାଉଥିଲା। ଏଇ ଯାଏ ବି ଚାଲିଛି। ଜଣେ ଅନ୍ଧ, ଜଣେ ବଧିର, ଜଣେ ମୂକ, ସେମାନଙ୍କର ଦେହ ଲକ୍ଷଣ ଅନୁଯାୟୀ ସେମାନଙ୍କର ବ୍ୟକ୍ତିତ୍ୱ ସମ୍ବନ୍ଧରେ ନାନା ଅନୁମାନ କରାଯାଉଛି। ସେମାନଙ୍କୁ ଦେଖିଲେ କୁଆଡ଼େ ଅଶୁଭ ଘଟେ, ଅକଲ୍ୟାଣ ହୁଏ। ବିଶ୍ୱାସୀର ବିଶ୍ୱାସ ବଳରେ ସେ ବିଶ୍ୱସ୍ତ ଓ ଅବିଶ୍ୱସ୍ତ ହୁଏ। ଯେକୌଣସି ବ୍ୟକ୍ତିକୁ ଯେବେ ତାର ଦେହଟିର ଆଧାର ଭିତ୍ତିରେ ସବା ଆଗ ପ୍ରତ୍ୟକ୍ଷ କରାଯାଇ ପାରୁଛି ଏବଂ ବାହାରଟାକୁ ଦେଖି ତା ଭିତରର ଚେହେରା ଓ ଚରିତ୍ର ବିଷୟରେ କିଛି କିଛି ସୂଚନା ମିଳିଲା ଭଳି ଲାଗୁଛି, ତେବେ ତାହାରି ମାଧ୍ୟମରେ ନୀତିଶାସ୍ତ୍ରର ନୀତି ଓ ନ୍ୟାୟଶାସ୍ତ୍ରର ନ୍ୟାୟ ମଧ୍ୟ ନିର୍ଣ୍ଣିତ ହେଇଥିବ। ଆମ ଭାରତବର୍ଷର କେତେ ସଂସାର ପ୍ରତି ଉଦାସୀନ ବ୍ୟକ୍ତି ଏହି ଶରୀରକୁ ସତେ ଅବା ଏକ ହେୟ ପଦାର୍ଥ ବୋଲି ଚିହ୍ନେଇବାରେ ହେଳା କରିନାହାନ୍ତି। କର୍ମ ଚର୍ମ ବେଢ଼ିଛି ପରା ଚଉରାଶିକି, ଚିତ୍ତ ତୁ ଦିଅ ନୀଳଗିରି ବାସିଙ୍କି। ମନବୋଧ ଚଉତିଶାରେ ଏଇଟା ଲେଖାଗଲା। ତେଣୁ ଚର୍ମକୁ ତୁମର 84 ନର୍କ ଚର୍ମ ଭିତରେ ରହିଛି। ତେଣୁ ତୁମେ କିଭଳି ଭାବରେ ତୁମର ବ୍ୟକ୍ତିତ୍ୱକୁ ଆକଳନ କରିପାରିବ? ତୁମେ ତ ପୁରା ନର୍କ କୁଣ୍ଡ। ଶରୀର ତିଆରି ହୋଇଛି ବୋଲି ତିରସ୍କାର କରାଯାଇଛି। ଏଇଭଳି ନର୍କ କୁଣ୍ଡ ଥାଇକିରି ଶରୀର ତିଆରି ହେଇଛି ବୋଲି, 84 ନର୍କ ଥାଇକିରି ଶରୀର ତିଆରି ହେଲା ବୋଲି ଆମର ପୁରାତନ ସଂସ୍କାରବାଦୀ ମାନେ ଶରୀରକୁ ତ୍ୟାଗ କଲେ। ଶରୀରକୁ ହେୟ ମନା କରାଗଲା, ଶରୀରକୁ ତିରସ୍କାର କରାଗଲା, ବହିଷ୍କାର କରାଗଲା। ସେଇଭଳି ମଧ୍ୟ ସଂସାରକୁ ମାୟା, ଜୀବନରେ ଭଗବାନ ରୂପକ ସଦ୍ବସ୍ତୁର ଉପଲବ୍ଧି ଅସମ୍ଭବ ବୋଲି ଘୋଷଣା କରିବାରେ ସେମାନେ ବି ପଛେଇ ନାହାନ୍ତି ଏବଂ ଏହା କହି ଖୁବ୍ ସନ୍ତୋଷ ସେମାନେ ଲାଭ କରିଛନ୍ତି। ଭାରତୀୟ ସାଧନା ପରମ୍ପରାରେ ସମ୍ପ୍ରଦାୟମାନେ ସବା ମୂଳରେ ରହିଛନ୍ତି। ମୂଳ ଉପନିଷଦ ଈଶା ଉପନିଷଦରେ ପରମ ସତ୍ୟ ଭଗବାନ ଏହି ଶରୀର ନାମକ ଓ ସୃଷ୍ଟିର ସକଳ ରୂପମାନଙ୍କର ଆବାସଟିରେ ବାସ କରୁଛନ୍ତି ବୋଲି ଘୋଷିତ ହୋଇଛି। ଈଶା ବାସ୍ୟମ ଇଦମ ସର୍ବମ ଯତ୍ କିଞ୍ଚି ଜଗତ୍ୟାମ ଜଗତ। ବର୍ତ୍ତମାନ ମଧ୍ୟ ଶରୀରର ଯଥାର୍ଥ ଅଧ୍ୟୟନ କରାଯାଇ ଶ୍ରେୟ ଉପଲବ୍ଧି ନିମନ୍ତେ ଏକ ଅତ୍ୟାବଶ୍ୟକୀୟ ପ୍ରଥମ ସୋପାନ ବୋଲି ଗ୍ରହଣ କରାଯାଉଛି। ଏଇଭଳି ଭାବରେ ଆମର ଶତାବ୍ଦୀ ଶତାବ୍ଦୀ ଧରି ଏଇ ଭାରତବର୍ଷରେ ଜାତିବାଦ, ଶ୍ରେଣୀବାଦ ଏଇଭଳି ଭାବରେ ଚଳି ଚଳି ଆସିଛି ଏବଂ ପ୍ରାୟ ବାହାର ଚେହେରା ଦେଖିକିରି ବ୍ୟକ୍ତିର ବ୍ୟକ୍ତିତ୍ୱ କଳ୍ପନା କରାଯାଇଛି। ଭିତରଟାକୁ କୁହାଯାଇଛି ପୁରା ନର୍କ କୁଣ୍ଡ, ଭିତରେ କିଛି ନାହିଁ, ଫମ୍ପା, କାଦୁଅ ପଙ୍କରେ ପରିପୂର୍ଣ୍ଣ। ଏମିତି ଭାବରେ କରି ଏ ସଂସାରକୁ ଛାଡ଼ି, ଜଗତକୁ ଛାଡ଼ି, ଜୀବନକୁ ଛାଡ଼ି, ଶରୀରକୁ ଛାଡ଼ି ସେ ଭଗବାନ କିଏ, ଭଗବାନ ନାମକ କୌଣସି ଏକ ବ୍ୟକ୍ତି କି ବିଷୟ କି ବସ୍ତୁ ତାର କଳ୍ପନା କରାଯାଇ ତା ପାଖରେ ଯାଇକିରି ପହଞ୍ଚିକି ସେଇଠି ହଜିଯାଇଛି ମଣିଷ। ଏଇ ପୃଥିବୀରେ ସବୁ ଦୁଃଖ ଯନ୍ତ୍ରଣାକୁ ଏକାଠି କରିଦେଇ ଛାଡ଼ି ଯାଇ ସେଠି ଯାଇକିରି ସେ ମୁକ୍ତି ବା ମୋକ୍ଷ ନାମକ ଏକ ମଧୁର ରସ ପାନ କରୁଛି। ଏଇ ତ ଆମର ପୁରାତନ କଥା, ପୁରାତନ ଧର୍ମ, ପୁରାତନ ମତ ପଥ ସବୁ ତ। କିନ୍ତୁ ଏବେ ପରିସ୍ଥିତି ବଦଳି ଯାଇଛି। ଶ୍ରୀ ଅରବିନ୍ଦଙ୍କର ଆସିଲା ପରେ, ଏଇ ସଂସାରରେ ପାଦ ଦେଲା ପରେ ପରିସ୍ଥିତି ପୁରା ବଦଳି ଯାଇଛି। ଶରୀରକୁ ସମ୍ମାନ ଦିଆହେଇଛି, ମଣିଷକୁ ସମ୍ମାନ ଦିଆହେଇଛି। ସବା ମୂଳରେ ମଣିଷ ବୋଲି ଜୀବଟିଏ ଏଇ ପୃଥିବୀରେ ଅଛି ବୋଲି ଯୋଉ ହେୟ ମନେ କରିଦେଉଥିଲା, ବର୍ତ୍ତମାନ ତାକୁ ସମୁଚ୍ଚ ସ୍ତରରେ ସ୍ଥାନ ଦିଆଯାଇଛି। ଏଇ ମଣିଷ ହିଁ ଦିନେ ଭଗବାନ ହବ, ଏଇ ଶରୀର ଦିନେ ଅନ୍ତତଃ ଭଗବାନଙ୍କୁ ସ୍ମରଣ କରିବ। The body, even the body shall remember God. Shri ଅରବିନ୍ଦଙ୍କର ଏଇ ଉଦ୍ଘୋଷଣା ସମସ୍ତ ଅତୀତର ସମସ୍ତ ଉଦ୍ଘୋଷଣାକୁ ପୁରାପୁରି ବଳି ଯାଇଛି। ତେଣୁ ଏହା ଏକ ବୈପ୍ଳବିକ ବିଷୟ। ଶ୍ରୀ ଅରବିନ୍ଦଙ୍କର ଯୋଗ ଏକ ବୈପ୍ଳବିକ ଯୋଗ। ପ୍ରାଚ୍ୟ ଅପେକ୍ଷା ପାଶ୍ଚାତ୍ୟ ଦେଶରେ ମଣିଷମାନେ ଅଧ୍ୟାତ୍ମବାଦୀ ନୁହନ୍ତି। ପାଶ୍ଚାତ୍ୟବାସୀମାନେ ଜଡ଼ବାଦୀ। ଜଡ଼ବାଦ ଉପରେ ସେମାନଙ୍କର ଆସ୍ଥା। ତେଣୁ ସେମାନେ ଏହି ଜଡ଼ ଶରୀରର ଖୁବ୍ ଯତ୍ନ ନିଅନ୍ତି ଏବଂ ଜ୍ଞାନର ତପସ୍ୟା ସହିତ କର୍ମର ତପସ୍ୟାରେ ସେମାନେ ଅଧିକ ଯତ୍ନବାନ ଯେ ହୁଅନ୍ତି, ଏଥିରେ ସନ୍ଦେହ ନାହିଁ। ଯେଉଁମାନଙ୍କର ଶରୀର ହୃଷ୍ଟପୃଷ୍ଟ ଓ ବଳବାନ, ସେମାନେ ସମସ୍ତଙ୍କର ପ୍ରଶଂସା ଯୋଗ୍ୟ। ମା ତ କହିଛନ୍ତି, ତୁମେ ଯୋଉ ଅଲିମ୍ପିକର ଯୋଉ ଖେଳୁଆଡ଼ମାନଙ୍କୁ ଦେଖୁଛ, ସେମାନଙ୍କୁ ତୁମେ ପ୍ରଶଂସା କର। କେତେ ସୁନ୍ଦର ଶରୀର ସେମାନେ ଗଠନ କରିଛନ୍ତି, କେତେ ତପସ୍ୟା କରିକି କେତେ ନିଜକୁ ତିଆରି କରିଛନ୍ତି। ଉଦର ତୃପ୍ତିକୁ ଜୀବନର ପରମ ସୁଖ ବୋଲି ଅନୁଭବ କରୁଥିବା ଆମ୍ଭେମାନେ, ଆମମାନେ ସବୁବେଳେ ଖାଇଦେଲେ ଭାରି ଶାନ୍ତିରେ ଶୋଇପଡ଼ୁ, ଆଉ ଦରକାର କିଛି ନାହିଁ, ବେଶୀ ବେଶୀ ଭଲ ଖାଦ୍ୟ ଆମର ଦରକାର। ଏଇଭଳି ମଣିଷ ଆମମାନେ ବର୍ତ୍ତମାନ ହେଇକିରି ଅଛୁ। ତେଣୁ ଉଦର ତୃପ୍ତିକୁ ଜୀବନର ପରମ ସୁଖ ବୋଲି ଅନୁଭବ କରୁଥିବା ଆମ୍ଭେମାନେ ଉତ୍ତମ ଖାଦ୍ୟ ଓ ଉତ୍ତମ ପାନୀୟରେ ହିଁ ବଡ଼ ଆନନ୍ଦ ପ୍ରାପ୍ତ ହଉଁ। ତାଙ୍କ ପାଇଁ ଭୋଗ ହିଁ ଜୀବନର ସର୍ବସାର। ସେମାନେ ସମସ୍ତଙ୍କ ସହ ମିଶି ଖୁସି ଗପ, ଖାନା ପିନା କରି ସମୟ କାଟିବାକୁ ପସନ୍ଦ କରନ୍ତି। ଏକୁଟିଆ ରହିବା ସେମାନଙ୍କ ପାଇଁ ବଡ଼ କଷ୍ଟ। ସମସ୍ତଙ୍କ ଠାରୁ ସ୍ନେହ, ଆଦର, ପ୍ରଶଂସା ଲୋଡୁଥାନ୍ତି। ଏମାନେ ତାମସ ଶ୍ରେଣୀର। ଦ୍ୱିତୀୟ ଶ୍ରେଣୀର ବ୍ୟକ୍ତି ବର୍ଗ ସଦା କର୍ମଚଞ୍ଚଳ। ଆପଣାର ମାଂସପେଶୀକୁ କାର୍ଯ୍ୟରେ ଲଗେଇବାରେ ତାଙ୍କର ଅପାର ଆନନ୍ଦ।
ସେମାନେ ଅଧିକ କ୍ଷମତା, ପଦପଦବୀ ପାଇଁ ଲାଳାୟିତ। ଏମାନେ ରାଜସ ଗୁଣ ବିଶିଷ୍ଟ। ଶେଷ ବର୍ଗଟିକୁ ମସ୍ତିଷ୍କ ପ୍ରଧାନ ବୋଲି ଚିହ୍ନଟ କରାଯାଇଛି। ବୁଦ୍ଧି ପ୍ରଧାନ ସେମାନେ। ସେମାନେ ଚିନ୍ତାଶୀଳ, ଅନ୍ୟମାନଙ୍କ ସହ ସ୍ନେହ ଶ୍ରଦ୍ଧା ଡୋରରେ ବାନ୍ଧି ହୋଇ ରହିବାକୁ ସେମାନେ ଚାହାନ୍ତି, କିନ୍ତୁ ସମସ୍ତଙ୍କ ସହ ଦେହ ଘଷା ହୋଇ ରହିବାକୁ ଚାହାନ୍ତି ନାହିଁ। ସେମାନେ ପ୍ରାୟ କମ କଥା କହନ୍ତି ଏବଂ ପ୍ରାୟ ଅଧିକାଂଶ ସମୟରେ ସେମାନେ ନୀରବ ରହନ୍ତି। ଏହାକୁ ସାତ୍ୱିକ ଶ୍ରେଣୀର ବ୍ୟକ୍ତିତ୍ୱ ବୋଲି କୁହାଯାଏ। ବେଶ ଲକ୍ଷ୍ୟ କରି ହେଉଛି ଯେ ବ୍ୟକ୍ତିତ୍ୱର ଏହି ପ୍ରକାର ବିଭକ୍ତିକରଣରେ ଦେହ ପ୍ରଧାନ ଓ ମସ୍ତିଷ୍କ ପ୍ରଧାନ ଅବସ୍ଥାକୁ ମାନଦଣ୍ଡ ରୂପେ ରଖାଯାଇଛି। ବଳଶାଳୀ ଓ ଚିନ୍ତାଶୀଳ ଏହି ଦୁଇ ପ୍ରକାର ଅବସ୍ଥାକୁ ବ୍ୟକ୍ତିତ୍ୱର ବିକାଶ ସ୍ଥିତିକୁ ବୋଲି କୁହାଯାଇଛି। ଜଣେ ମନୋବୈଜ୍ଞାନିକଙ୍କ ମତରେ 6 ପ୍ରକାର ବ୍ୟକ୍ତିତ୍ୱ ରହିଛି। ଏକ, ସିଦ୍ଧାନ୍ତ ଅନୁରାଗୀ, ଯେଉଁମାନେ ଜୀବନର ଯାବତୀୟ ସତ୍ୟର ଅନୁସନ୍ଧାନରେ ବାହାରିଥାନ୍ତି, ସେମାନଙ୍କର ବ୍ୟକ୍ତିତ୍ୱ ଅଲଗା। ସେମାନେ ଜୀବନରେ କ'ଣ ସତ୍ୟ ସେଇଟାକୁ ସେମାନେ ଖୋଜୁଥାନ୍ତି। ତାଙ୍କର ଆଉ କିଛି ବିଶେଷ କୋଉଥିରେ ଆଗ୍ରହ ନଥାଏ। ଇଏ ଏକ ପ୍ରକାର ବ୍ୟକ୍ତିତ୍ୱ। ଦ୍ୱିତୀୟ ପ୍ରକାର ବ୍ୟକ୍ତିତ୍ୱ ଅର୍ଥଧର୍ମୀ, ଯେଉଁମାନେ ବାସ୍ତବବାଦୀ ଓ ପ୍ରୟୋଜନବାଦୀ। ଅର୍ଥ ଲାଭ କରିବା ପାଇଁ, ଅର୍ଥ ଉପାର୍ଜନ କରିବା ପାଇଁ ସେମାନଙ୍କର ବେଶୀ ପିପାସା ଏବଂ ଅର୍ଥ ଲାଭ କରି ସେମାନେ ଅୟସ ଆରାମରେ ରହିବା ପାଇଁ ତାଙ୍କର ବେଶୀ ଇଚ୍ଛା। ତେଣୁ ସେମାନଙ୍କର ବ୍ୟକ୍ତିତ୍ୱ ମଧ୍ୟ ସେଇ ଅନୁସାରେ ଗଢ଼ାଯାଇଥାଏ। ତୃତୀୟ, ସୌନ୍ଦର୍ଯ୍ୟ ଉପରେ ସର୍ବାଧିକ ଗୁରୁତ୍ୱ ଦେଇ ଯେଉଁମାନେ ଜୀବନ ବଞ୍ଚନ୍ତି, ସୌନ୍ଦର୍ଯ୍ୟ ପ୍ରିୟ ଯେଉଁମାନେ, କବି, କଳାକାର, ଚିତ୍ରକର, ଜଣେ ଶିଳ୍ପୀ, ଏମାନେ ବହୁତ ସୌନ୍ଦର୍ଯ୍ୟ ପ୍ରିୟ। ଚତୁର୍ଥରେ ସାମାଜିକ ସ୍ୱଭାବର ଲୋକମାନେ ଅଛନ୍ତି। ସେମାନେ ଅନ୍ୟ ସମସ୍ତଙ୍କ ସହିତ ଅମାୟିକ ଭାବରେ ମିଶନ୍ତି ଓ ଅନ୍ୟମାନଙ୍କୁ ନିକଟ ପରି ଅନୁଭବ କରନ୍ତି। ପଞ୍ଚମରେ ରାଜନୈତିକ ସ୍ୱଭାବର, ଏମାନେ ପ୍ରଭାବ ବିସ୍ତାର କରି କ୍ଷମତାଶାଳୀ ବୋଲେଇବାକୁ ଜୀବନର ସାର୍ଥକତା ବୋଲି ହୃଦୟଙ୍ଗମ କରନ୍ତି। ସମସ୍ତେ ଯେପରି ସେମାନଙ୍କୁ ସ୍ୱୀକାର କରୁଥିବେ ସେଥିରୁ ସେ ଆନନ୍ଦ ପାଆନ୍ତି। ଷଷ୍ଠ, ଧର୍ମୀୟ ସ୍ୱଭାବର ବ୍ୟକ୍ତିମାନେ। ସବା ଶେଷରେ ଏଇ ବ୍ୟକ୍ତିମାନେ ଥାନ୍ତି ଯେଉଁମାନେ ଏହି ଦୃଶ୍ୟମାନ ଜଗତ ପଛରେ ଆଉ କିଏ ଜଣେ ଅଛି ବୋଲି ଏବଂ ସମସ୍ତଙ୍କୁ ସେ ପରିଚାଳନା କରୁଛନ୍ତି ବୋଲି ବିଶ୍ୱାସ କରନ୍ତି। ମଝିରେ ଗୋଟିଏ ଗୋଟିଏ କାନ୍ଥ ଠିଆ କରି ଆମେ ଯେ ଏଇ 6 ପ୍ରକାର ମଣିଷକୁ ଅଲଗା କରି ଦେଖିବା, ସେ କଥା କଦାପି ନୁହେଁ। ଏଇଭଳି 6 ପ୍ରକାର ବ୍ୟକ୍ତିତ୍ୱ ବିଶିଷ୍ଟ ବ୍ୟକ୍ତିଙ୍କୁ ବର୍ଣ୍ଣନା କରାଯାଇଛି ସତ, କିନ୍ତୁ ଜଣେ ବ୍ୟକ୍ତି ଭିତରେ ଏଇ 6 ପ୍ରକାର ଗୁଣ ରହିବନି କଣ ପାଇଁ? ଶ୍ରୀ ଅରବିନ୍ଦଙ୍କର କଥା ହଉଛି ଏଇଆ, ଜଣେ ବ୍ୟକ୍ତି ଏକା ଥାରରେ ସେ ବ୍ରାହ୍ମଣ ହେଇପାରେ, କ୍ଷତ୍ରିୟ ହେଇପାରେ, ଶୂଦ୍ର ହେଇପାରେ, ବୈଶ୍ୟ ହେଇପାରେ। ଜଣେ ବ୍ୟକ୍ତି ଭିତରେ ବ୍ରାହ୍ମଣର ଜ୍ଞାନ ଅର୍ଜନ ସେ କରିପାରେ, କ୍ଷତ୍ରିୟର ବାହୁବଳ ସେ ରଖିପାରେ, ବୈଶ୍ୟ ପାଇଁ ବେପାର ବାଣିଜ୍ୟ ସେ କରିପାରେ, ଶସ୍ୟ ଉତ୍ପାଦନ କରିପାରେ, ଶୂଦ୍ର ଭଳି ସେ ଅନ୍ତତଃ ସେବା କରିପାରେ। ତେଣୁ ପ୍ରତ୍ୟେକ ବ୍ୟକ୍ତି ଭିତରେ ବିଭିନ୍ନ ବ୍ୟକ୍ତିତ୍ୱର ସମାହାର ଥାଇକି ବ୍ୟକ୍ତି ଗଢ଼ାଯିବନି କଣ ପାଇଁ? ଏହା ଏକ ଭିନ୍ନ ଚିନ୍ତାଧାରା। ମଝିରେ ମଝିରେ ଗୋଟିଏ ଗୋଟିଏ କାନ୍ଥ ଠିଆ କରି ଆମେ ଯେ 6 ପ୍ରକାର ମଣିଷକୁ ଅଲଗା କରି ଦେଖିବା, ସେ କଥା କଦାପି ନୁହେଁ। ଏହା କେବଳ ଆମର ଧାରଣା ସକାଶେ। ବାସ୍ତବ ଜୀବନରେ ଜଣେ ଏକାଧିକ ଗୁଣର ଅଧିକାରୀ ହୋଇ ରହିଥାଏ। ଜଣଙ୍କର ତ ଗୋଟିଏ ଗୁଣ ନଥାଏ। ଜଣେ ଇଞ୍ଜିନିୟର ହେଇଥିବ, ସେ ଜଣେ କବି ହେଇଥିବ। ଜଣେ ଡାକ୍ତର ହେଇଥିବ, ସେ ଜଣେ ଲେଖକ ହେଇଥିବ। ଏଭଳି ବି ଦେଖାଯାଇଛି। IAS ପାଇକିରି ଇଞ୍ଜିନିୟର ମାନେ ଇଞ୍ଜିନିୟରିଂ ବୃତ୍ତି ଛାଡ଼ିକି ଯାଇକି ଶାସନ କ୍ଷେତ୍ରରେ ମିଶି ଯାଉଛନ୍ତି। ତେଣୁ ଶାସନ ଦକ୍ଷତା ସେମାନଙ୍କ ଭିତରେ କୋଉଠୁ ଆସିଲା? ତେଣୁ ଏଠି କହିବା କଥା ଯେ ବାସ୍ତବ ଜୀବନରେ ଜଣେ ଏକାଧିକ ଗୁଣର ଅଧିକାରୀ ହୋଇ ରହିଥାଏ। ଜଣେ ରାଜନୀତିଜ୍ଞ ଧର୍ମପରାୟଣ, ସୌନ୍ଦର୍ଯ୍ୟ ପିପାସୁ ବି ହେଇପାରେ। ବ୍ୟକ୍ତିତ୍ୱ ଅଧ୍ୟୟନର ପରବର୍ତ୍ତୀ ପର୍ଯ୍ୟାୟରେ ଆହୁରି ବହୁବିଧ ଶ୍ରେଣୀ ନିରୂପଣ କରାଯାଇପାରେ। ଶରୀର ହିଁ ମଣିଷ ପାଇଁ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଆମ ଜୀବନରେ ସକଳ ସୁଖ ଦୁଃଖ, ଆମ ଜୀବନର ସକଳ ସୁଖ ଦୁଃଖ ଦୁର୍ଦ୍ଦଶା ଏଇ ଶରୀର ଅନୁଭବ କରିଛି, ଭୋଗ କରିଛି। ତେଣୁ ବ୍ୟକ୍ତି ସମ୍ବନ୍ଧରେ ଆଲୋଚନା କଲାବେଳେ ଶରୀରକୁ ସବା ଆଗରେ ରଖିବାକୁ ହେବ। ଶରୀର ଅସୁସ୍ଥ ହେଲେ ବ୍ୟକ୍ତିତ୍ୱ ମଧ୍ୟ ସ୍ଥୂଳ ଭୂମିରେ ଫିକା ପଡ଼ିଯାଏ। ଶରୀର ନଥିଲେ ମନ, ପ୍ରାଣ ତଥା ସତ୍ତାର କୌଣସି ପ୍ରକାଶ ହିଁ ଅସମ୍ଭବ। ତେଣୁ ବ୍ୟକ୍ତିତ୍ୱକୁ କଳନା କରିବାକୁ ଗଲେ ଆମକୁ ଶରୀରକୁ ସାଙ୍ଗରେ ନେବାକୁ ପଡ଼ିବ। ତେବେ ଅସଲ ଲକ୍ଷ୍ୟ ଓ ଅସଲ ସାର୍ଥକତାଟି ପୁଣି କ'ଣ? କିଭଳି ଜୀବନକୁ ନେଇ ବାଟ ଚାଲିବା, ବଞ୍ଚିବା, ଏହା ହେଉଛି ସାର୍ଥକତା। ଏଇ ଶରୀର ଥିବ, ମନ ଥିବ, ପ୍ରାଣ ଥିବ, ବୁଦ୍ଧି ଥିବ, ଏଇଭଳି ଏକ ସତ୍ତାଟି ହେଇକି ମଣିଷ ତ ବଞ୍ଚୁଛି, କିନ୍ତୁ ବଞ୍ଚିବାର ରାହା ଏପର୍ଯ୍ୟନ୍ତ ସେ ପାଇନାହିଁ। କିଭଳି ବଞ୍ଚିବ ସେ ଜାଣିନାହିଁ। ବଞ୍ଚୁଛି, ପଶୁ ପକ୍ଷୀଙ୍କ ଭଳି ବଞ୍ଚୁଛି, ପ୍ରାଣୀମାନଙ୍କ ଭଳି ବଞ୍ଚୁଛି। ସାରା ଜୀବନ ପରିଶ୍ରମ କରି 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 ଅର୍ଥ ସଞ୍ଚୟ କରି ଯେତେବେଳେ ଦୁରାରୋଗ୍ୟ ରୋଗରେ ପଡୁଛି, ଆଉ ଭଲ ହେଇପାରୁନାହିଁ, ବିଦାୟ ନେଲା ବେଳେ କେତେ ଦୁଃଖରେ ସେ ବିଦାୟ ନେଉଛି ପୃଥିବୀରୁ। ତେଣୁ ଅସଲ ଲକ୍ଷ୍ୟ ଓ ଅସଲ ସାର୍ଥକତାଟି କଣ ଜାଣିବାକୁ ହେଲେ କିଭଳି ଜୀବନକୁ ନେଇକି ବାଟ ଚାଲିବା, କିଭଳି ବଞ୍ଚିବା, ଆମ ବ୍ୟକ୍ତିତ୍ୱକୁ ସେଇ ଦିଗରେ କେମିତି ଆମେ ତିଆରି କରିବା। ୟୁରୋପୀୟ ସଭ୍ୟତାର ଏକ ପ୍ରଧାନ ଅସମର୍ଥତା ହେଉଛି ସେମାନେ ସର୍ବଦା ସ୍ଥୂଳ ସୁଖ ଦୌଡ଼ରେ ଥାଆନ୍ତି ଏବଂ ଆନ୍ତର ସୁଖ ସମ୍ବନ୍ଧରେ କିଛି ଜାଣନ୍ତି ନାହିଁ। ସେମାନେ ସବୁବେଳେ ତାଙ୍କର ସ୍ଥୂଳ ସୁଖ କାମ କରିବେ, ପଇସା ଆଣିବେ, ଘର ଦ୍ୱାର ତିଆରି କରିବେ ଏବଂ ସେଥିରେ ଖାଇବେ, ପିଇବେ, ମୌଜ କରିବେ, ଚାଲିଲା। ତେଣୁ ସେମାନେ ଅନ୍ତର ଜୀବନ ବିଷୟରେ ବିଶେଷ କିଛି ଜାଣନ୍ତି ନାହିଁ, ଜାଣିଲେ ବି ତାପରେ ବିଶେଷ ଗୁରୁତ୍ୱ ଦିଅନ୍ତି ନାହିଁ। ଜୀବନକୁ ଯଥାର୍ଥ ରୂପେ ବଞ୍ଚିବାକୁ ହେଲେ ଜୀବନର ଅସଲ ଧର୍ମକୁ ଯେ ଧରିବାକୁ ହେବ, ସେ କଥା ସେମାନଙ୍କୁ ଜଣା ନଥାଏ। ତେବେ ଯାଇ ମଣିଷର ଜାଗତିକ ଜୀବନରେ ପ୍ରକୃତ ସ୍ୱାସ୍ଥ୍ୟ ଓ ପ୍ରକୃତ ବଳଟି ବାହୁଡ଼ି ଆସିବ। ଧର୍ମ ହେଉଛି ଉପସ୍ଥିତ କାଳଟି ଯେତିକି ଦୃଷ୍ଟିଗୋଚର ହେଉଛି। ଧର୍ମ ଚିରସ୍ଥାୟୀ ନୁହେଁ ଏବଂ ଗୋଟିଏ ଧର୍ମ ସାର୍ବଜନୀନ ବି ନୁହେଁ। ସମଗ୍ର ପୃଥିବୀ ପାଇଁ ଗୋଟିଏ ଧର୍ମ ଏପର୍ଯ୍ୟନ୍ତ ତିଆରି ହେଇନି, ସମଗ୍ର ମାନବ ଜାତି ପାଇଁ ଗୋଟିଏ ଧର୍ମ ତିଆରି ହେଇନି। ସେଥିପାଇଁ ଶ୍ରୀ ଅରବିନ୍ଦ କହିଲେ, ହିନ୍ଦୁ ଧର୍ମ ବି ଗୋଟେ ଧର୍ମ ନୁହଁ, ସନାତନ ଧର୍ମ ହିଁ ପ୍ରକୃତ ଧର୍ମ, ଯିଏକି ସମଗ୍ର ପୃଥିବୀକୁ ଆଲିଙ୍ଗନ କରିକି ଚିରକାଳରୁ ଏପର୍ଯ୍ୟନ୍ତ ରହିଆସିଛି। ସନାତନ ଧର୍ମ ହିଁ ଆମର ଯଥାର୍ଥ ଜାତୀୟତା ବୋଲି ସେ ଉଦ୍ଘୋଷଣା କଲେ। ତେଣୁ ଧର୍ମ ହେଉଛି ଉପସ୍ଥିତ କାଳଟି ଯେତିକି ଦୃଷ୍ଟିଗୋଚର ହେଉଛି, ତାଠାରୁ ଆହୁରି ଆଗକୁ ଯାଇ ଏକ ଲକ୍ଷ୍ୟ ବା ଅଭିପ୍ରାୟର ଆବିଷ୍କାର କରିବା। ଏଇଟା ହେଉଛି କଥା ଯେ ଭବିଷ୍ୟତ କେତେ ବାଟ ପର୍ଯ୍ୟନ୍ତ ଲମ୍ବିଛି, କେତେ ବାଟ ପର୍ଯ୍ୟନ୍ତ ମଣିଷ ଯାଇପାରିବ ତାର ବ୍ୟକ୍ତିତ୍ୱ ବଳରେ, ତାହା ହିଁ ହେଉଛି ତାର ଧର୍ମ। ଯାହାକୁ ସେ ଧାରଣ କରିକିରି ମୂଳରୁ ଆସିଛି, ତାହା ହେଉଛି ତାର ଆତ୍ମା। ଆତ୍ମାର ଧର୍ମ ହେଉଛି ଯଥାର୍ଥ ଧର୍ମ। ଉପସ୍ଥିତ କାଳଟି ଯେତିକି ଦୃଷ୍ଟିଗୋଚର ହେଉଛି, ତାଠାରୁ ଆହୁରି ଆଗକୁ ଯାଇ ଏକ ଲକ୍ଷ୍ୟ ବା ଅଭିପ୍ରାୟର ଆବିଷ୍କାର କରିବା। ମୁଁ ଯେତିକି ଅଛି ତାହା ମୋର ସେତିକି ପରିଚୟ ନୁହେଁ। କାଳ ମଧ୍ୟ ସୀମିତ ନୁହେଁ। ଭବିଷ୍ୟତକୁ ମୋ ଭିତରେ ଖୋଜି ବାହାର କରିବାକୁ ହେବ। ଜୀବନକୁ ନମନୀୟ କରି କରୁଣାର ଭାବରେ ରଞ୍ଜିତ କରିବାକୁ ହେବ। କର୍ମ ମଧ୍ୟରେ ଧର୍ମକୁ ଦେଖିବାକୁ ହେବ। ସବୁ ମଣିଷ ତ ପରମ ଶାନ୍ତି, ପରମ ଆନନ୍ଦ ଚାହାନ୍ତି। ବାହାର ବସ୍ତୁରୁ କଣ ତାହା ମିଳିବ?
ତାହା ସବୁରି ଭିତରେ ବିଦ୍ୟମାନ। ତା ପାଖରେ ପହଞ୍ଚି ତାକୁ ସ୍ଥୂଳ ଜୀବନର ଉପରି ଭାଗକୁ ଆଣିବାକୁ ହେବ। ତାହେଲେ ଯାଇ ଜୀବନ ସୁନ୍ଦର ତଥା ମଧୁମୟ ହେଉଠିବ ସିନା। ଆମ ଜୀବନ କ୍ଷେତ୍ରରେ ଆମ ଭିତରର ମୂଲ୍ୟବାନ ସମ୍ପଦ ସବୁ ଯାହା ଲୁଚି ରହିଛି ଆମ ଅଭ୍ୟନ୍ତରରେ, ତାକୁ ଉନ୍ମୋଚନ କରିବାରେ ଅବହେଳା କରିବାରେ ଆମେ ଲାଗିଛୁ। ଆମ ବ୍ୟକ୍ତିତ୍ୱର ଯଥାର୍ଥ ଗଠନ ଯଦି ହୁଏ, ତାହେଲେ ଏଇ ମୂଲ୍ୟବାନ ସମ୍ପଦ ଯେଉଁ ଆମର ଅଭ୍ୟନ୍ତରରେ ଲୁକାୟିତ ହେଇ ରହିଛି, ସେସବୁ ଉନ୍ମୋଚନ କରିବାରେ ଆମେ ସକ୍ଷମ ହେଇପାରିବା। ମଣିଷମାନେ ବିଶ୍ୱାସ କରନ୍ତି, ପୁଣି ବିଶ୍ୱାସ ହରାନ୍ତି, ପ୍ରଶ୍ନ କରନ୍ତି, ଉତ୍ତର ବି ଖୋଜନ୍ତି, ଆପେ ଖୋଜି ଆପେ ବାହାର କରିବାକୁ ଇଚ୍ଛା କରନ୍ତି। ଏଇଥିରୁ ହିଁ ବିଜ୍ଞାନର ଜନ୍ମ। ବାହାରେ ଥିବା ଏହି ପ୍ରକୃତିର ଗଭୀରକୁ ଯାଇ ସେମାନେ ତାର ଉତ୍ସକୁ ଖୋଜନ୍ତି। ବୈଜ୍ଞାନିକ ବାହାରେ ଥାଇକିରି ପ୍ରତ୍ୟେକ ବସ୍ତୁ ବା ପଦାର୍ଥର ପ୍ରକୃତିକୁ ଖୋଜେ, ସେ କୋଉଠୁ ଆସିଛି, ତା ଗଭୀର ଗଭୀରକୁ ସେ ଯାଏ। ଆମେ ପ୍ରଶ୍ନ ପଚାରି ପଚାରି ଯେତେ ଭିତରକୁ ଯିବା, ଗଭୀରକୁ ପ୍ରବେଶ କରିବା, ଆମକୁ ନିଶ୍ଚୟ ଉତ୍ତରଟିଏ ମିଳିଯିବ। ଏହି ବିଶ୍ୱାସ ଉପରେ ହିଁ ବିଜ୍ଞାନ ପ୍ରତିଷ୍ଠିତ ହୋଇ ରହିଛି। ତେଣୁ ରହସ୍ୟ ପରେ ରହସ୍ୟର ଉଦ୍ଘାଟନ ଲାଗି ରହିଥାଏ। ପ୍ରଶ୍ନ ମରେ ନାହିଁ, ବିଶ୍ୱାସ ମଧ୍ୟ ଊଣା ହୁଏ ନାହିଁ। ଆକାଂକ୍ଷିତଟି ନ ମିଳିବା ଯାଏ ଖୋଜା ଚାଲେ। ଏହା ହିଁ ବିଜ୍ଞାନର ଅନ୍ତହୀନ ଯାତ୍ରା। ତୁଚ୍ଛା କଳ୍ପନା ଜଳ୍ପନା ନୁହେଁ, ପ୍ରତ୍ୟକ୍ଷ ଅନୁମାନ ଦ୍ୱାରା ପୂର୍ବ କାଳରେ ବ୍ୟକ୍ତିତ୍ୱର ବିଚାର କରାଯାଉନଥିଲା। ମଣିଷର ଚରିତ୍ରକୁ ତାର ବ୍ୟକ୍ତିତ୍ୱ ବୋଲି ଧରି ନିଆଯାଉଥିଲା। କିନ୍ତୁ ଏହି ଚରିତ୍ରର ଏକ ଯଥାର୍ଥ ବୈଜ୍ଞାନିକ ଆଲୋଚନା ଦ୍ୱାରା ଆମେ ବ୍ୟକ୍ତିତ୍ୱ ବ୍ୟାଖ୍ୟାର ଅଧିକ ନିକଟବର୍ତ୍ତୀ ହୋଇପାରିବା। ସାଧାରଣତଃ ଚରିତ୍ର ଯାହାର ଯାହା, ତାକୁ କୁହାଯାଏ ସିଏ ହେଉଛି ସେଇ ବ୍ୟକ୍ତିତ୍ୱ ସମ୍ପନ୍ନ ବ୍ୟକ୍ତିଟିଏ। ଆମ ଚରିତ୍ର କେମିତି ତିଆରି ହେଇଛି? ଆମ ଚରିତ୍ର ଆମର ବଂଶ ପରମ୍ପରା କ୍ରମେ ଆମେ ସେଇଟାକୁ ଆଦାୟ କରି କରି ଏ ପର୍ଯ୍ୟନ୍ତ ଆଣିଛୁ ଏବଂ ସେମାନଙ୍କ ଭିତରେ ଯାହା ସବୁ ଥିଲା, ଆମ ଭିତରେ ତାହା ସବୁ ଏପର୍ଯ୍ୟନ୍ତ ଭରପୁର ହେଇକି ରହିଛି। ତାହା ହିଁ ହେଉଛି ମଣିଷର ବର୍ତ୍ତମାନର ଚରିତ୍ର। କିନ୍ତୁ ତାହା ଦ୍ୱାରା କଣ ତାର ବ୍ୟକ୍ତିତ୍ୱ ଗଠନ ହୁଏ? ନୁହଁ। ଆମ ଭିତରେ ଆମେ ଏପର୍ଯ୍ୟନ୍ତ ଜୀବନରେ କଣ ଅର୍ଜନ କରିଛୁ? ରାଗ, ରୋଷ, ଅଭିମାନ, ଉତ୍ତେଜନା, ପରଶ୍ରୀକାତରତା, ହିଂସା, ଦ୍ୱେଷ, କ୍ରୋଧ, ସ୍ୱାର୍ଥପରତା, ଅହଙ୍କାର, ଏଗୁଡ଼ିକ ତ ସବୁ ଆମେ ହାସଲ କରୁଛୁ ନା କଣ? ଯାହାକୁ ଆମ କୌଣସି ସମୟ ଲାଗୁନି, ଆମ ପାଟିରୁ ବାହାରି ପଡୁଛି, ଆଚରଣରେ ଫୁଟିକିରି ଦେଖାଯାଉଛି ଏବଂ ଏଗୁଡ଼ିକ ଆମକୁ ଦୁର୍ବଳ କରି ପକାଉଛି। ଏଗୁଡ଼ା ସବୁ ମୃତ୍ୟୁର ଖାଦ୍ୟ। ତେଣୁ ଆମ ଜୀବନ ପ୍ରକାରାନ୍ତରେ ମୃତ୍ୟୁକୁ ଖାଦ୍ୟ ଦେଇକିରି ବଞ୍ଚେଇଛି ଆମ ଭିତରେ ଏଇ ଗୁଣ ଗୁଡାକ ରଖିକିରି। ଏହା ହିଁ କଣ ଆମର ଯଥାର୍ଥ ବ୍ୟକ୍ତିତ୍ୱ? କିନ୍ତୁ ଯଥାର୍ଥ ବ୍ୟକ୍ତିତ୍ୱ ଆହୁରି ଗଭୀରରେ ଲୁଚିକି ରହିଛି, ଯୋଉଠିକି ଭଗବତ ସଦ୍ଗୁଣ ରାଜି ତା ସହିତ ଲାଗି ରହିଛନ୍ତି। ଆମେ ଟିକେ ଆମ ଜୀବନକୁ ପରିକ୍ରମା କରିବା, ନିରୋଳାରେ ସମୀକ୍ଷା କରିବା, ଜାଣିପାରିବା। ଚରିତ୍ର ଗୋଟିଏ କଥା ଓ ଆଚରଣ ଆଉ ଏକ କଥା। ଚରିତ୍ର ଭିତରର ସମ୍ପଦ, ଆଚରଣ ବାହାରର। ଆଚରଣ ଆମ ଚରିତ୍ରକୁ ପ୍ରକାଶ କରେ ଓ ଚରିତ୍ର ଆଚରଣର ଉତ୍ସ ହୋଇ ରହିଥାଏ। ହଁ, ଆମେ ଅନ୍ୟମାନଙ୍କ ଆଚରଣକୁ ବାହାରୁ ଦେଖି ଜାଣିପାରୁ ସିନା, କିନ୍ତୁ ଚରିତ୍ର ବେଳକୁ ତାହା ହେଇପାରେ ନାହିଁ। କିନ୍ତୁ ନିଜ ଭିତରକୁ ଅନ୍ତର୍ଚକ୍ଷୁ ପକାଇ ଆମେ ଆମ ନିଜ ଚରିତ୍ର ଉପରେ ଦୃଷ୍ଟିପାତ କରିବାକୁ ସମର୍ଥ ହବା। ସେଇ ଭିତରୁ ପରିଚାଳିତ ହୋଇ ଆମେ ନିଜର ପ୍ରଶଂସା କରିବା କି ନିଜକୁ ଭର୍ତ୍ସନା କରିବା, ସେଟା ଆମ ଉପରର କଥା। ଭିତରର ଭାବ କ୍ଷେତ୍ର ହିଁ ଆମର ଆଦର୍ଶ ତଥା କର୍ତ୍ତବ୍ୟ ସବୁର ନିର୍ଦ୍ଧାରଣ କରେ। ତେଣୁ ଆମେ ଭିତରେ କେମିତି ହେଇକିରି ଅଛୁ, ତାରି ଉପରେ ସବୁ କିଛି ନିର୍ଭର କରୁଛି। ତାରି ଉପରେ ଆମର ବଞ୍ଚିବାର କଥା, ଆମର ଜୀବନ ବଞ୍ଚିବା ତାରି ଉପରେ ନିର୍ଭର କରୁଛି। ତେଣୁ ଆମେ ପ୍ରତ୍ୟେକ ବ୍ୟକ୍ତି ଭାବରେ ରହିଛୁ ସତ, କିନ୍ତୁ ପ୍ରକୃତରେ ଜୀବନକୁ ଧାରଣ କରୁଛୁ ସତ, କିନ୍ତୁ ଜୀବନକୁ କେମିତି ଆମେ ବଞ୍ଚିବୁ ସେଇ କଥା ଅନ୍ତତଃ ଆମର ଜାଣିବା ଉଚିତ। ଆମ ଭିତରେ କୋଉ କୋଉ ଗୁଣର ଉଦ୍ଭବ କଲେ ଆମେ ଯଥାର୍ଥ ଭାବରେ ବଞ୍ଚିପାରିବୁ, ସେଇ ଗୁଣ ସବୁ ଆମେ ନିଶ୍ଚିତ ଭାବରେ ଆମ ଭିତରକୁ ସାଉଁଟି ଆଣିବା ଦରକାର। ମନୁଷ୍ୟମାନଙ୍କ ଭିତରେ ସବା ମୂଳ ବା ସହଜାତ ପ୍ରବୃତ୍ତିଟି ହେଉଛି ସୁଖ ଲାଭ। ସମସ୍ତେ ଚାହାନ୍ତି ସୁଖ, କିଏ ଦୁଃଖ ଚାହେଁ କି? କେହି ଦୁଃଖ ଚାହାନ୍ତିନି। ସମସ୍ତେ ସୁଖ ଲାଭ ପାଇଁ ଆନନ୍ଦ ପାଇବାକୁ ଚାହାନ୍ତି, ଆନନ୍ଦ ପାଇବା ପାଇଁ ସବୁ କାମ କରନ୍ତି। ଏଇଟା ଆଶ୍ଚର୍ଯ୍ୟଚଳିତ କଥା। ଏହା ହିଁ ମନୋବିଜ୍ଞାନ ବିତ୍ଙ୍କର ମୂଳ କଥା। କିନ୍ତୁ ସବୁ କାମନା ଗୁଡ଼ିକ ପୂରଣ ହୋଇପାରେ ନାହିଁ ବା ପୂରଣ ହେବା ସମ୍ଭବ ବି ହୁଏ ନାହିଁ। ଆମେ ସିନା ସବୁ କାମନା କରୁ, ଏଇଟା ମିଳୁ ସେଇଟା ମିଳୁ, ଦାବି କରି ବସୁ, କିନ୍ତୁ ସବୁ କାମନା ସବୁ ବାସନା କ'ଣ ଆମର ପୂରଣ ହୁଏ କି? ପୂରଣ ହୁଏନି। ସେହି କାରଣରୁ ମଣିଷମାନେ ସେଗୁଡ଼ିକୁ କ'ଣ କରନ୍ତି ନା ଦବେଇ ରଖନ୍ତି। ମନୋବୈଜ୍ଞାନିକମାନେ ଏସବୁ କଥା କହିଛନ୍ତି ଯେ ମଣିଷ ଭିତରେ ଯାହା ଯାହା ସେ ପାଇବାକୁ ଇଚ୍ଛା କରୁଛି, ଯଦି ତାକୁ ନ ମିଳୁଛି, ତାହେଲେ ତାର ଯୋଉ ପ୍ରବୃତ୍ତିଟି ପାଇବାକୁ ଇଚ୍ଛା କରୁଥିଲା ସେ ପ୍ରବୃତ୍ତିକୁ ସେ କ'ଣ କରୁଛି ନା ସପ୍ରେସ୍ କରିକି ରଖୁଛି, ଦବେଇକି ରଖୁଛି। ଆମେ ବୁଝିବା ପାଇଁ ତାକୁ ଅବଦମନ ବୋଲି କହିପାରିବା। ଇଚ୍ଛା ହେଉଥିବ ପୂରଣ ପାଇଁ, ଅଥଚ ଆପଣାର ସେ ପ୍ରବୃତ୍ତିଟିକୁ ଚାପି ରଖାଯାଇଥିବ, ଭାରି ବିରକ୍ତକର ଓ ଦୟନୀୟ ଅବସ୍ଥା। ଫଳତଃ ଏକ ଅନ୍ତର୍ଗତ ଅଶାନ୍ତି ଓ ଉତ୍ତେଜନାର ସୃଷ୍ଟି। ମଣିଷ ଭିତରେ ଏତେ ଉତ୍ତେଜନା, ଏତେ ଅଶାନ୍ତି କାହିଁକି ଆସୁଛି ନା ସେ ଯାହା ଚାହୁଁଛି ତାହା ମିଳୁନାହିଁ, ସେଇଥିପାଇଁ। ଏବଂ ସେ ତାର ସେ ପ୍ରବୃତ୍ତି ଗୁଡାକ ସବୁ ଚାପିକି ରଖା ହେଇଛି। ତାକୁ ଚାପିକି ରଖିବା ପାଇଁ ସମାଜ ବି ବ୍ୟବସ୍ଥା କରିଛି, ଧର୍ମ ବି ବ୍ୟବସ୍ଥା କରିଛି। ମଣିଷ ଯାହା ଚାହୁଁଛି ତାକୁ ଦିଅ ନାହିଁ, ସମାଜ ବିଶୃଙ୍ଖଳିତ ହେଇଯିବ। ତେଣୁ ଯେହେତୁ ମଣିଷ ଭିତରେ ପ୍ରବୃତ୍ତିକୁ ଅବଦମିତ କରିଦିଆହେଲା, ଚାପି ଦିଆଗଲା, ତା ଦ୍ୱାରା ତାର ପରିଣାମ କ'ଣ ହବ? ଅଶାନ୍ତି ଏବଂ ଉତ୍ତେଜନା। ଗୋଟେ ପାଖରେ ଇଚ୍ଛା ମାନେ ପୂରଣ ହୋଇପାରୁନାହାନ୍ତି ବୋଲି ଉଗ୍ର ପରାଜୟ ବୋଧ। ମୁଁ ଇଚ୍ଛା କଲି, ମତେ ମିଳିଲା ନାହିଁ। ପ୍ରାଣର ଦାବି ବହୁତ ବଳବାନ, ତେଣୁ ଯେତେବେଳେ ନ ମିଳେ ସେତେବେଳେ ସେ ଭାବେ ମୋର ପରାଜୟ ହେଇଗଲା, ତେଣୁ ମୁଁ ଟିକେ ପାନେ ନେବି, ପ୍ରତିଶୋଧ ମୁଁ ନେବି ହିଁ ନେବି। ତେଣୁ ଗୋଟିଏ ପାଖରେ ପରାଜୟ ବୋଧ ଏବଂ ଅନ୍ୟ ପାଖରେ ଆପଣାକୁ ପରାଭୂତ କରି ରଖିବାର ବାସ୍ତବତା। ଗୋଟିଏ ପାଖରେ ପରାଜୟ ଲାଭ କରାହଉଛି, ଆଉ ଗୋଟେ ପାଖରେ ନିଜକୁ ଦବେଇକି ରଖି ଦିଆହଉଛି। ସେଇଥିରୁ ନାନା ପ୍ରକାର ଅଶାନ୍ତି। ବାହାରେ ଆମେ କେଡ଼େ ନିର୍ମଳ ଭାବେ ନିଖୁଣ ଭଦ୍ର ମଣିଷଟିଏ ପରି ଦେଖାଯାଉଥିବା ଏବଂ ଭିତରେ କେତେ ପ୍ରକାର ତୁଚ୍ଛା ଖଣ୍ଡିଆ ଖାବରା ହୋଇ କଷ୍ଟ ପାଉଥିବା, ଏକଥା ଆମେ ନିଜେ ଜାଣିପାରିବା, କାହାରିକି ପ୍ରଶ୍ନ ପଚାରିବାର ଦରକାର ନାହିଁ। ମନୋବୈଜ୍ଞାନିକ ଏହି ସୁଖ କାମନାକୁ ସେକ୍ସ ବା ଯୌନ ବାସନାର ଖାସ ଆୟତନଟି ମଧ୍ୟକୁ ସୀମିତ କରିକି ଆଣିଥିଲେ। ମଣିଷ ଭିତରେ ଯୌନ ବାସନା ବଳବତ୍ତର ହେଇକି ରହେ ପ୍ରତ୍ୟେକ ମଣିଷ ଭିତରେ, କିନ୍ତୁ ତାକୁ ଦବେଇ ଦିଆଯାଇଥାଏ। ଯେତେ ଦବେଇ ଦିଆଯାଏ ସେ ସେତେ ଉତ୍ତେଜିତ ହେଇ ଉଠେ। ମନୋବୈଜ୍ଞାନିକଙ୍କର ଏଇ କଥାକୁ ପାଠ କଲାବେଳେ ପ୍ରାୟ ସମସ୍ତେ ଏଇ ମଧ୍ୟକୁ ପଶି ଆସନ୍ତି ଏବଂ ଏହି ବାସନାରୁ ମୁକ୍ତ ହୋଇ ରହିବା ବଡ଼ ଦୁରୂହ ଏବଂ ବେଳେ ବେଳେ ଅସମ୍ଭବ ବୋଲି ଲାଗେ। ଆମ ମଧ୍ୟରେ ପୁଣି ଏକ ଅହଂ ବା ଏଗୋ ବିଦ୍ୟମାନ, ଯିଏକି ଆମକୁ ଉର୍ଦ୍ଧ୍ୱକୁ ଉଠିବାରେ ଆଦୌ ସାହାଯ୍ୟ କରେ ନାହିଁ, ବାଡ଼ ପକେଇ ରଖେ। ଏହା ଯେପରି ମୁଁ ବୋଲି ପରିଚିତ ସେହି ଆଜ୍ଞା ପ୍ରଦାନକାରୀ ପ୍ରଭୁତ୍ୱ। ଆଉ ଗୋଟେ ମୁଁ ଭିତରେ ଅଛି, ତାହା ପ୍ରଭୁତ୍ୱର ମୁଁ, ସୁପର ଏଗୋ, ଯିଏକି ଆଦେଶ ଦିଏ। ଗୋଟେ ସୁପର ଏଗୋ ମୋ ଭିତରେ ଅଛି ଯିଏକି ଆଦେଶ ଦିଏ, ଆଉ ଗୋଟେ ଏଗୋ ଅଛି ଯିଏ ସେ ଆଦେଶକୁ ପାଳନ କରେ। ଉଦାହରଣଟେ ନେବା, ଘୋଡ଼ାଟିଏ, ଘୋଡ଼ା ଗାଡ଼ିଟିଏ। ଘୋଡ଼ାମାନେ କଚୁଆନର ବୋଲ ନ ମାନି କୁଆଡ଼େ କୁଆଡ଼େ ପଳେଇବାକୁ ଚେଷ୍ଟା କରୁଛନ୍ତି। ଗାଡ଼ିର ମାଲିକ ଗାଡ଼ି ଉପରେ ବସିଛନ୍ତି ଏବଂ କଚୁଆନକୁ କଠୋର ନିର୍ଦ୍ଦେଶମାନ ପ୍ରଦାନ କରୁଛନ୍ତି ଏବଂ କଚୁଆନ ସେଗୁଡ଼ିକୁ ମାନି ଯାହା କରୁଛି। କଚୁଆନ ବୋଇଲେ ଯିଏକି ଗାଡ଼ି ଚଳାଏ। ଅର୍ଥାତ୍ ଏ କ୍ଷେତ୍ରରେ କଚୁଆନ ହେଉଛି ଭୃତ୍ୟ ଅହଂ, ଏଗୋ, ଯାହାକୁ ଆମେ ପ୍ରାଣ ବୋଲି କହିବା, ଓ ମାଲିକ ହେଉଛି ସୁପର ଏଗୋ, ପ୍ରଭୁ ଅହଂ, ଯେ ମନ। ଘୋଡ଼ାମାନେ ହେଉଛନ୍ତି କର୍ମେନ୍ଦ୍ରିୟ। ଏଇଭଳି ଭାବରେ ଆମ ସତ୍ତା ଭିତରେ ମଧ୍ୟ କାମ ଚାଲିଛି। ଆଉ ଏକ ଉଦାହରଣ, ଫାଟକଟିଏ, ସେଇ ଫାଟକରେ ଅଡ଼ା ପଡ଼ିଛି, ମାନେ ବନ୍ଦ ଅଛି। ଅତୃପ୍ତ କାମନା ବାସନା ଚିତ୍କାର କରୁଛନ୍ତି ସେଇ ଫାଟକକୁ ଖୋଲି ଆରପଟକୁ ଯିବା ପାଇଁ ଜିଦ୍ କରୁଛନ୍ତି। ତାକୁ ମନ ମନା କରୁଛି, ସୁପର ଏଗୋ। ଫାଟକର ଜଗୁଆଳି ଯିଏକି ପ୍ରାଣ ଏଗୋ, ତାହା ପାଳନ କରୁଛି। ଫଳରେ ବାସନା ମାନେ ଚରିତାର୍ଥ ହୋଇପାରୁନାହାନ୍ତି। ଏହା ଏକ ସାଧନାଯୁକ୍ତ ମନର ଅବସ୍ଥା। ଆମେ ଆମ ମନ ଭିତରେ ଏଇଭଳି ଆନ୍ଦୋଳନ ଆମେ ଜାଣିପାରୁନୁ କି? ଆନ୍ଦୋଳିତ ଅବସ୍ଥାରେ ମନ ରହୁଛି। ଆମେ ମଣିଷମାନେ କାଳକ୍ରମେ ଅସଭ୍ୟରୁ ସଭ୍ୟ ହୋଇଛୁ, ଭଦ୍ର ଭଳି ଆଚରଣ କରୁଛୁ। ଆମେ ଗୋଷ୍ଠୀ ତଥା ଗୁରୁଜନଙ୍କର କଥା ମାନିଛୁ, ଶାସ୍ତ୍ର ବାକ୍ୟକୁ ସ୍ୱୀକାର କରିଛୁ, ଯାବତୀୟ ନୀତି ଓ ନୈତିକତା ମଧ୍ୟକୁ ଆପଣାକୁ ଶୃଙ୍ଖଳାବଦ୍ଧ କରି ଆଣିଛୁ। ତାହା କିନ୍ତୁ ସମାଜର ପରମ୍ପରାରେ ବାଧ୍ୟ ବାଧକତା ଦ୍ୱାରା କେବଳ ସମ୍ଭବ ହେଇଛି। ଉପରେ ମାନି ଯାଉଥିଲେ ମଧ୍ୟ ଭିତରେ କିଳି ହୋଇ ବାଧ୍ୟ ହୋଇ ରହିବାର ଉତ୍ତେଜନାରେ ଆମେ ଭାରି ଅଶାନ୍ତ, ଉତ୍ତେଜିତ ତଥା ହିଂସ୍ର ହୋଇ ରହିଛୁ। ଅର୍ଥାତ୍ ଜବରଦସ୍ତି ବନ୍ଦ କୋଠରୀରେ ବାନ୍ଧି ହୋଇ ରହିଲା ଭଳି ଆମକୁ ଲାଗୁଛି। ମନୋବୈଜ୍ଞାନିକ ଏ ବିଷୟରେ ମତ ଦିଅନ୍ତି ଯେ ରହିଯାଉଥିବା ସେଇ ମୂଳଭୂତ ଅତୃପ୍ତି ଗୁଡ଼ିକ ବାଡ଼ ଭାଙ୍ଗି ବାହାରକୁ ଛିଟିକି ପଡ଼ିବେ ଏବଂ ଆପଣାର ଇଚ୍ଛା ଗୁଡ଼ିକୁ ପୂରଣ କରିବାରେ ଲାଗିବେ। ମଣିଷର ଆଦିମ ସ୍ୱଭାବର ପୁଣି ପରିପ୍ରକାଶ ଘଟିବ, ଯେପରି ବର୍ତ୍ତମାନର ଭ୍ରଷ୍ଟାଚାର, ନକ୍ସାଲ ଚିନ୍ତା ଓ ସନ୍ତ୍ରାସବାଦ ଇତ୍ୟାଦି। ଏଗୁଡ଼ା ସବୁ ଅବଦମିତ ହେଇଥିବା ଇଚ୍ଛାର ପରିପ୍ରକାଶ। ଫଳରେ ସଂଘର୍ଷ ନିଶ୍ଚୟ ହେବ, ଯୁଦ୍ଧ ଅବଶ୍ୟମ୍ଭାବୀ। କାରଣ ମଣିଷର ସ୍ୱଭାବଗତ ଗୁଣମାନଙ୍କୁ ବଦ୍ଧ କରି ଚାପି ଦେଇ ରଖାଯାଇଛି। ମଝିରେ ମଝିରେ ଆଦିମ ପ୍ରବୃତ୍ତିଟା ନିଶ୍ଚୟ ପଦାକୁ ବାହାରି ଆସିବ। ବାଧ୍ୟବାଧକତା, ନିଷେଧ ତଥା ଈଶ୍ୱରଙ୍କ ନାମରେ ଧର୍ମ ମଣିଷମାନଙ୍କୁ ବହୁ ପରାକ୍ରମ ଦେଖେଇ କାଣ୍ଟଛାଣ୍ଟ ହୋଇ ରହିବାକୁ ବାଧ୍ୟ କରିଛି। ଜଣେ ସୁସ୍ଥ ଅର୍ଥାତ୍ ସାଧାରଣ ବ୍ୟକ୍ତିର ଆଚରଣ ବିଷୟରେ ସଂକ୍ଷେପରେ କେଉଁଭଳି ସଂଜ୍ଞାଟିଏ ଦିଆଯାଇପାରିବ? ଉତ୍ତର ହେଇପାରେ, ସେ ବ୍ୟକ୍ତିଟି ସମସ୍ତଙ୍କୁ ଭଲ ପାଉଥିବ ଏବଂ କର୍ମରତ ରହୁଥିବ। କିନ୍ତୁ ଆମେ କହିପାରିବା କି ସେ କେଉଁ ଅର୍ଥରେ ବା କେଉଁ ମନୋଭାବ ନେଇ ଭଲ ପାଉଛି? ଭଲ ପାଇବାର କେତେ କାରଣ ରହିଛି। ସତ୍ତାର ଭିନ୍ନ ଭିନ୍ନ ଭୂମି ଯଥା ମନ, ପ୍ରାଣ, ଶରୀର, ଆତ୍ମାର ବିଭିନ୍ନ ଭୂମିରେ ଭଲ ପାଉଥିବା ବେଳେ ତାର ଉଦ୍ଦେଶ୍ୟ ମଧ୍ୟ ଭିନ୍ନ ଭିନ୍ନ ହୋଇ ରହିଥିବ। ଅନ୍ୟକୁ ଗ୍ରାସ କରିବା, ଆପଣାର ପ୍ରାଣିକ ଶାରୀରିକ ଲାଳସା ପୂରଣ ପାଇଁ ଅନ୍ୟକୁ ଆପଣା ଅଧିକାର ମଧ୍ୟରେ ବାନ୍ଧି ରଖିବାର ବାସନାଟି ତା ଭିତରେ ବସା ବାନ୍ଧି ନଥିବ କି? ଆପଣା ଇଚ୍ଛାକୁ ପୂରଣ କରିବାକୁ ଜନସମାଜରେ ଭଲେଇ ହେବା ପାଇଁ ବଡ଼ ବାଗରେ ସେ ଅଭିନୟ ବି କରିପାରେ। ଭୋଗଗ୍ରସ୍ତ ବ୍ୟକ୍ତିର ମଧ୍ୟ ଏକ ବ୍ୟକ୍ତିତ୍ୱ ରହିଛି। ସେ ଭୋଗ ଶାରୀରିକ ହେଉ ବା ମାନସିକ ହେଉ, ଜଣେ ପୂର୍ଣ୍ଣ ବ୍ୟକ୍ତିତ୍ୱଧାରୀ ଚିକିତ୍ସକ କେବଳ ଏହାର ନିଦାନ ଦେଇପାରିବାରେ ସମର୍ଥ ହେଇପାରିବ। ସେ ଯେବେ ତା ବ୍ୟକ୍ତିତ୍ୱକୁ ନ ଘାଣ୍ଟି, ବ୍ୟକ୍ତିତ୍ୱକୁ ନ ବାଣ୍ଟି ଆପଣା ମଧ୍ୟରେ ଗଣ୍ଠି ପକେଇ ଦେଇଥିବ, ତେବେ ରୋଗୀର ବିଶେଷ ଉପକାର ହେଇପାରିବ ନାହିଁ। କେବଳ ରୋଗ ଆରୋଗ୍ୟ କ୍ଷେତ୍ରରେ ନୁହେଁ, ଶିକ୍ଷା, ପାରିବାରିକ, ସାମାଜିକ ସମ୍ପର୍କ କ୍ଷେତ୍ରରେ ମଧ୍ୟ ସେଇ କଥା। ଜଣକୁ ଦୃଢ଼ ହୋଇ ରହିବାକୁ ହେବ ଏବଂ ବିଶ୍ୱ କଲ୍ୟାଣରେ ଆପଣା ବ୍ୟକ୍ତିତ୍ୱକୁ ଉପଯୋଗ କରିବାକୁ ହେବ। ଫଳାକାଂକ୍ଷୀ ହେଲେ କଥା ସରିଲା।
ତେଣୁ ଜଣେ ଯାହା ଏଠି କୁହାଗଲା ଯେ ପୂର୍ଣ୍ଣ ବ୍ୟକ୍ତିତ୍ୱଧାରୀ ଚିକିତ୍ସକ କେବଳ ଏହାର ନିଦାନ ଦେଇପାରିବ। ଜଣେ ପୂର୍ଣ୍ଣ ବ୍ୟକ୍ତିତ୍ୱଧାରୀ ଚିକିତ୍ସକ, ସେଇଥିପାଇଁ ପୂର୍ଣ୍ଣ ଯୋଗର ଆବଶ୍ୟକତା ପଡୁଛି। ପୂର୍ଣ୍ଣ ଯୋଗରେ ବ୍ୟକ୍ତିତ୍ୱ ପୂର୍ଣ୍ଣ ବ୍ୟକ୍ତିତ୍ୱରେ ପରିଣତ ହେବ। କେବଳ ସେହି କେବଳ ଅନ୍ୟମାନଙ୍କର ବ୍ୟକ୍ତିତ୍ୱକୁ ଜାଣିପାରିବେ, ଅନ୍ୟମାନଙ୍କର ମନକୁ ଜାଣିପାରିବେ ଏବଂ ସେମାନଙ୍କୁ ସେଇ ଅନୁସାରେ ପରିଚାଳନା କରିବା ପାଇଁ ବାଟ ଦେଖେଇ ପାରିବେ। ବ୍ୟକ୍ତିତ୍ୱ ଗଠନର ପରିବେଶର ଯଦିଓ ବଡ଼ ପ୍ରଭାବ ରହିଛି, ତଥାପି ବ୍ୟକ୍ତି ପରିବେଶକୁ କିପରି ଦେଖୁଛି, ତା ସହିତ କିପରି ଯୋଡ଼ି ହେଇକି ରହିଛି, ତାପରେ ସବୁ ନିର୍ଭର କରେ। ଆମେ ବ୍ୟକ୍ତିତ୍ୱର ଆଳରେ ଜୀବନର ଏକ ଭୁଲ ଅର୍ଥ କରି ସେହି ଅନୁସାରେ ଭୁଲ ରୀତିରେ ନିଜର ଜୀବନକୁ ବଞ୍ଚିବା, ତାହା ଯଥାର୍ଥ ବ୍ୟକ୍ତିତ୍ୱର ଲକ୍ଷଣ ନୁହେଁ। ବ୍ୟକ୍ତି ଓ ବ୍ୟକ୍ତିତ୍ୱ ଉଭୟ ସମଗ୍ର ସତ୍ତା ପାଇଁ ପରସ୍ପର ପରିପୂରକ ହୋଇ ରହିବେ ଏବଂ ଏକ ସମୁଚ୍ଚ ଆଦର୍ଶକୁ ଆଗରେ ରଖି ଆପଣା ଆପଣାକୁ ପରିଚାଳିତ କଲେ ଶ୍ରୀ ଅରବିନ୍ଦଙ୍କର "One man's perfection can change the world", ଅର୍ଥାତ୍ ଜଣେ ବ୍ୟକ୍ତିର ପରିପୂର୍ଣ୍ଣତା ସମଗ୍ର ଜଗତକୁ ପରିବର୍ତ୍ତନ କରିପାରିବାର ଉକ୍ତି ସଂସିଦ୍ଧ ହୋଇପାରିବ। ଦିବ୍ୟଜନନୀ ଆମକୁ ସେହି ଭାବେ ଯୋଗ୍ୟ କରି ଗଢ଼ନ୍ତୁ। ଆଜିର ଅବସରରେ ତାଙ୍କ ନିକଟରେ ଏତିକି ପ୍ରାର୍ଥନା, ଆମେ ପୂର୍ଣ୍ଣ ବ୍ୟକ୍ତିତ୍ୱ ପ୍ରାପ୍ତ ହେଉଁ ଏବଂ ପୂର୍ଣ୍ଣ ବ୍ୟକ୍ତିତ୍ୱ ପ୍ରାପ୍ତ ହୋଇ ଜୀବନକୁ ପରିପୂର୍ଣ୍ଣ ଭାବରେ ଗଢ଼ି ତୋଳୁ। ଏହା ହିଁ ମାଙ୍କ ନିକଟରେ ଏତିକି ପ୍ରାର୍ଥନା। ବନ୍ଦେ ମାତରମ୍।
ବର୍ତ୍ତମାନ ଗୋଟିଏ ମିନିଟ୍ ମାଙ୍କ ନାମ ଜପ କରିବା ସହିତ ଆଜିର ପାଠଚକ୍ରକୁ ସମାପ୍ତ କରିବା। ମା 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 ମା